ହେଲି ଶ୍ରୀ ସୂର୍ଯ୍ୟକାନ୍ତ ପାତ୍ର। ମୁଁ ଇସାଣପୁର ଗ୍ରାମ ପଞ୍ଚାୟତ କଦମପାଟଣା ଗ୍ରାମର ବାସିନ୍ଦା। ତ ବିଗତ ଦିନମାନଙ୍କରେ ଯାହା ବି ଆମ ଗ୍ରାମରେ ଉନ୍ନତିମୂଳକ କାମ ହେଇଛି, କୌଣସି କାମ ସମ୍ପୂର୍ଣ୍ଣ ହେଇନି। ଗତ ଇଲେକ୍ସନ୍ ପୂର୍ବରୁ 5 ବର୍ଷ ତଳୁ, ଗତ ଇଲେକ୍ସନ୍ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସେମିତି ଅଧା ଅବସ୍ଥାରେ ଅଛି। ତାପରେ ଠାକୁରାଣୀଙ୍କ କାମ, ଯେଉଁଟା ଠାକୁରାଣୀ ପାଣି ଖାଉଛନ୍ତି, ଖାଲି ଛାତ ପଡ଼ିଯାଇଛି, ଚାରିପଟ ବନ୍ଦ ହେଇନି, କିଛି ହେଇନି। ଯିଏକି ଗ୍ରାମ ଦେବତୀ ଗ୍ରାମର, ତାଙ୍କ କାମ ବି ଅଧା। ସବୁ କିଛି ରାଜନୈତିକ ବ୍ୟକ୍ତି ବିଶେଷ, ମୁଁ ବିଶେଷ କରି କହିବି ଆମ ଇସାଣପୁର ପଞ୍ଚାୟତର ସମିତି ସଭ୍ୟ, ଯିଏକି ତାଙ୍କ ମିସେସ୍ ହେଉଛନ୍ତି ସମିତି ସଭ୍ୟ ମେମ୍ବର, କିନ୍ତୁ ସେ ନିଜେ ନିଜେ ସବୁ ଜାଗାରେ ଯାଇ ମାନେ ଜବରଦସ୍ତି ସବୁ କାମ ଆଣିକିରି କରିବା, ବିଲ୍ କରିକି ଖାଇଦେଇ ବସି ପଡ଼ୁଛନ୍ତି, କୌଣସି କାମକୁ ସମ୍ପୂର୍ଣ୍ଣ କରିବାରେ ବିଫଳ। ତାପରେ ଆମେ ଜାଣିଲୁ ଆମ ଗାଁକୁ କିଛି କାମ ଆସିଛି, ସେଥିପାଇଁ ଆମେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଆମେ ଡାକିଥିଲୁ ଆମ ଗ୍ରାମକୁ। ଆମ ଗ୍ରାମବାସୀମାନେ ଏକାଠି ହେଇ ସଭା କଲୁ। ତ ଆମେ ସବୁ ଜିନିଷ ଅବଗତ କରେଇଲୁ। କଲା ପରେ ସେ କହିଲେ ଠିକ୍ ଅଛି, ଯଦି ତୁମ ଗାଁକୁ 2ଟା କୋଠ ଘର ଆସିଛି, ଗୋଟେ କୋଠ ଘର ତୁମର ଆମର ରାଧାନାଥ ମଠର, ତ ତୁମେ କମିଟି, ଗ୍ରାମ୍ୟ କମିଟି ପିଲା, ତୁମେ ନିଜେ କର। ତାପରେ ଶ୍ରୀ ଚୈତନ୍ୟଙ୍କର ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଘର ଆସିଛି, ତାଙ୍କୁ କୁହାହେଲା କି ତାଙ୍କର ସଂକୀର୍ତ୍ତନ ସଭ୍ୟ ଭାଇମାନେ ଭଉଣୀମାନଙ୍କୁ କୁହାହେଲା ତୁମେ ବି ତୁମ କାମ କର। ସବୁ ତୁଷାରକାନ୍ତି ନିଜ ତତ୍ତ୍ୱ ବ୍ୟବଧାନରେ, ନିଜେ ପ୍ରତ୍ୟେକ ବ୍ୟବଧାନରେ ତତ୍ତ୍ୱାବଧାନରେ ସେ କାମଟି କରାଉଛନ୍ତି। କିନ୍ତୁ ଏଇ ଗଲା ସପ୍ତାହରେ ସେଇ ସମିତି ସଭ୍ୟ କିଛି ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଡାକିକିରି କି କିଛି ବ୍ୟକ୍ତିବିଶେଷ କାର୍ଯ୍ୟ କରୁଛନ୍ତି, ମିଶି ଖାଉଛନ୍ତି। ଏଇ ମିଶି ଖାଇବା ପାଇଁ ଆଉ ବ୍ୟକ୍ତିଗତ ସ୍ୱାର୍ଥରୁ ନିବୃତ୍ତ ରହିବା ପାଇଁ ଆମେ ସମିତି କମିଟିର ସମସ୍ତ ମେମ୍ବରମାନେ ମିଶିକି କାର୍ଯ୍ୟ କରୁଛୁ, କେହି ବ୍ୟକ୍ତିବିଶେଷ କାମ କରୁନାହାନ୍ତି। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଜିନିଷ ଜାଣନ୍ତୁ। ମିଥ୍ୟା କଥା ମିଥ୍ୟା ପ୍ରଘଟ କରି ସେ ମାନେ ଗ୍ରାମର ତ ଅଶାନ୍ତି ସୃଷ୍ଟି କରୁଛନ୍ତି, ପୁରା ସମସ୍ତଙ୍କୁ ଭୁଲ କଥା ତଥ୍ୟ ପ୍ରଦାନ କରୁଛନ୍ତି।
ଦୀପକ କୁମାର ପାଳ, କଦମପାଟଣା। ଆମର ତୁଷାରକାନ୍ତି ବେହେରା ଇଏ ବହୁତ ସାହାଯ୍ୟ କରୁଛନ୍ତି ଗାଁ ପାଇଁ। ଇଏ ବି ଯେଉଁ ତିନିନାଥ ଆମର ସଂକୀର୍ତ୍ତନ ଯେଉଁ ଘର ହେଇଛି, ସେ ତା ପାଇଁ ବି କିଛି ସାହାଯ୍ୟ କରୁଛନ୍ତି। ଏ ଲୋକ ବହୁତ ମିଛ କଥା କହୁଛନ୍ତି ତାଙ୍କ ନାଁରେ। ଗାଁ ପ୍ରତି ତାଙ୍କର ଭଲ ଅଛି, ସାହାଯ୍ୟ ସହାନୁଭୂତି କରୁଛନ୍ତି। ଆଉ ଏବେ ଏ ଯେଉଁ କଥାଟି ବାହାରିଛି ସବୁ ମିଛ କଥା ସବୁ।
ନବଘନ ପାତ୍ର, ସଂକୀର୍ତ୍ତନ ମଣ୍ଡଳର ସେକ୍ରେଟାରୀ, ସମ୍ପାଦକ। ନା, ସେଗୁଡ଼ା ସବୁ ମିଥ୍ୟା କଥା। ଯେଉଁ ଆମକୁ ଆସିଥିଲେ ତୁଷାରକାନ୍ତି ବେହେରା ଆମର ମନ୍ତ୍ରୀ, ଆମକୁ କହିଗଲେ ତୁମେ ସଂକୀର୍ତ୍ତନ ବାଲା ତୁମ ଘର ଖଣ୍ଡିକ କର। ଆମେ ସଂକୀର୍ତ୍ତନ ବାଲା ମିଶିକିରି ଘର ଖଣ୍ଡିକ କରୁଛୁ। ଏଇଗୁଡ଼ା ମିଛ କଥା।
ପ୍ରଭାକର ସ୍ୱାଇଁ, କଦମପାଟଣା। ଏଇ ଘରଟା କାମ କରୁଛୁ, ପଇସା ପତ୍ର ଅସୁବିଧା, ଏମିତି ଲୋକ ଲାଗିଛି କାମ କରିଦିଅନ୍ତିନି। ଲୋକ ଲାଗିଛନ୍ତି, କାମଟା କରି ଦେଉନାହାନ୍ତି, ହଇରାଣ କରୁଛନ୍ତି ଆମକୁ। ମିଛ, ସବୁ ମିଛ।